ଉତ୍ତରକାଶୀ ଟନେଲ ଧସିବା ଘଟଣା। ହାଇ ପାୱାର ଡ୍ରିଲିଂ ମେସିନ୍ ଖରାପ ହେବାରୁ ଅଟକିଥିଲା ପାଇପ୍ ଡ୍ରିଲିଂ। ବାୟୁସେନାର C-170 globe ମାଷ୍ଟରରେ ପହଞ୍ଚିଲା ଶକ୍ତିଶାଳୀ ଡ୍ରିଲିଂ ମେସିନ୍ର ଯନ୍ତ୍ରାଂଶ। ଘଟଣାସ୍ଥଳରେ ଅଷ୍ଟ୍ରେଲିଆ ଏକ୍ସପର୍ଟ, ପିଏମ୍ଓ ଟିମ୍ର ସମୀକ୍ଷା, ଶ୍ରମିକଙ୍କ ପାଇଁ ପୂଜାର୍ଚ୍ଚନା। ଓପନ୍ ଏଆଇର ବଡ଼ ନିଷ୍ପତ୍ତି। ସିଇଓ ସାମ୍ ଅଲ୍ଟମ୍ୟାନଙ୍କୁ ବହିଷ୍କୃତ କଲା କମ୍ପାନୀ। ଚାଟ୍ ଜିପିଟିର ସୃଷ୍ଟିକର୍ତ୍ତା ଓପନ୍ ଏଆଇର ପଦକ୍ଷେପକୁ ନେଇ ଚାଞ୍ଚଲ୍ୟ। ମିରାତି ନୂଆ ସିଇଓ। ବିଶ୍ୱସନୀୟତା ଓ କାର୍ଯ୍ୟଦକ୍ଷତା ଅଭାବ କାରଣ ଦର୍ଶାଇଲା କମ୍ପାନୀ। ଆମାଜନରୁ ଛଟେଇ ହେବେ ଶତାଧିକ କର୍ମଚାରୀ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କେନ୍ଦୁଝର ବିଜେପି ନେତା ଭବାନୀ ଶଙ୍କର ନାୟକ। ସ୍ୱାଗତ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି କର୍ମୀ ଓ ସମର୍ଥକ। ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଆହୁରି ସୁଦୃଢ଼ ହେବା ନେଇ ଆଶା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଭବାନୀଙ୍କ ସମର୍ଥନ। ହାଇଦ୍ରାବାଦ ଗଙ୍ଗାପୁତ୍ର କଲୋନୀରେ ଅଭାବନୀୟ ଘଟଣା। 4 ବର୍ଷର ଝିଅକୁ ଫାଶୀରେ ଝୁଲାଇ ବାପା ମାଙ୍କ ଆତ୍ମହତ୍ୟା। କାନ୍ଥରେ ଲେଖିଥିଲେ ଆତ୍ମହତ୍ୟା ଲାଗି ଦାୟୀ 3 ଜଣଙ୍କ ନାମ। ଆର୍ଥିକ ଅନଟନ କାରଣ ଆଶଙ୍କା। ଉଚ୍ଚ ଶବ୍ଦରେ ଟିଭି ଲଗାଇ ନେଇଥିଲେ ଚରମ ନିଷ୍ପତ୍ତି। ଶୀତ ଲାଗି ବନ୍ଦ ହେଲା ଉତ୍ତରାଖଣ୍ଡ ବଦ୍ରିନାଥ ଧାମ। ଶେଷ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ପୂର୍ବରୁ ବନ୍ଦ ହୋଇସାରିଛି ଗଣେଶ, କେଦାରନାଥ ଓ ଶଙ୍କରାଚାର୍ଯ୍ୟ ମନ୍ଦିର। ସେପଟେ ଆଜିଠୁ ଖୋଲିଲା କେରଳ ସାବରୀମାଳା ମନ୍ଦିର। ନାହିଁ ନଥିବା ଭିଡ଼। ଅଭିବୃଦ୍ଧି ପାଇଁ ଅଭିନନ୍ଦନ। ରାଜ୍ୟରେ ଦ୍ରୁତ ଗତିରେ ହେଉଛି ବିକାଶ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କଲେ ବିଭିନ୍ନ ସଂଗଠନ କର୍ମକର୍ତ୍ତା। ନବୀନ ନିବାସ ଯାଇ ଜଣାଇଲେ ଶୁଭେଚ୍ଛା। ନୂଆ ଓଡ଼ିଶା ଗଠନରେ ସହଯୋଗ ଜାରି ରଖିବାକୁ ଦେଲେ ପ୍ରତିଶ୍ରୁତି। ରୋମାଞ୍ଚକର ହେବ ଆସନ୍ତାକାଲିର ବିଶ୍ୱକପ୍ ଫାଇନାଲ। ଟିମ୍ ଇଣ୍ଡିଆ ଦେଖାଇବ କରିସ୍ମା। ଷ୍ଟାଡିୟମରେ ଭାରତୀୟ ବାୟୁସେନାର ଏୟାର ଶୋ ରିହର୍ସାଲ। ରାତି 8:30ରେ ଲେଜର ଶୋ। ବିଜୟ ଲାଗି କିନ୍ନରଙ୍କ ପୂଜାର୍ଚ୍ଚନା। ଅହମ୍ମଦାବାଦ ଏୟାରପୋର୍ଟରେ ନାଚ ଗୀତ। ଘାରିଲାଣି ଫିଫା କ୍ରେଜ୍। ଭୁବନେଶ୍ୱରରେ ଭାରତୀୟ ଫୁଟବଲ ଟିମ୍। 21ରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ କତାରକୁ ଭେଟିବ ବ୍ଲୁ ଟାଇଗର୍ସ। ପ୍ରଥମ ମ୍ୟାଚ୍ରେ କୁଏତକୁ ପରାସ୍ତ କରି ମନୋବଳ ଦୃଢ଼। ଟିକେଟ୍ କାଉଣ୍ଟରରେ ଭିଡ଼।